ବ୍ୟବସାୟୀଙ୍କଠାରୁ ଲୁଟ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମୋହନାପଲ୍ଲୀ ଛକ ନିକଟରୁ ଜଣେ ବ୍ୟବସାୟୀଙ୍କଠାରୁ ବିପୁଳ ପରିମାଣର ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ଜଣକ ହେଲେ ପୁରୁଷୋତ୍ତମପୁର ଅଞ୍ଚଳର ବେଲା ସେନାପତି। ଆଜି ସେ ବାଇକ୍ରେ 15 କେଜି ଓଜନର ବିଭିନ୍ନ ପ୍ରକାର ରୂପାଳଙ୍କାର ନେଇ ମୋହନାପଲ୍ଲୀ ଗାଁକୁ ଯାଉଥିବା ବେଳେ ତିନି ଜଣ ଯୁବକ ବାଇକ୍ରେ ପିଛା କରି ମୋହନାପଲ୍ଲୀ ଛକ ନିକଟରେ ବାଇକ୍ ଅଟକାଇଥିଲେ। ପରେ ମାଉସର ଦେଖାଇ ଆକ୍ରମଣ କରିବା ସହିତ ରୂପା ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଥିଲେ। ଏନେଇ ବ୍ୟବସାୟୀ ଜଣକ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋହନାପଲ୍ଲୀ ଗଲା ଆସିକି ବାଟରେ ତିନି ଜଣ ଜଗିକି ମୋର ପେଡ଼ି ଛଡ଼େଇକି ନେଇଗଲେ। ମୋହନାପଲ୍ଲୀ ଗୋଟେ ବନ୍ଧ ପାଖରେ ବାଇକ୍ରେ ତିନି ଜଣ ଯାଇକି ଆଗରେ ସେଠି ଛକିଥିଲେ। ମୁଁ ବେପାରରୁ ଗଲା ଭିତରୁ ଟାର୍ନିଂ ପାଖରେ ଆସିକି ମୋ ଗାଡ଼ିକି ପେଲିଦେଲେ, ପେଲିକି ପେଡ଼ି ନେଇଗଲେ।
ଶିବରାମ ସିଅମ ଆସ୍କା ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି ଫୋନ୍ ଲାଇନ୍ରେ। ଶିବରାମ, କ'ଣ ଅପଡେଟ୍ ଆସୁଛି ଘଟଣାରେ ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ପୁରୁଷୋତ୍ତମପୁର ଅଞ୍ଚଳର ବେଲା ସେନାପତି ନାମକ ଜଣେ ରୂପା ବ୍ୟବସାୟୀ, ସେ ପ୍ରତ୍ୟେକ ଦିନ ଗ୍ରାମ ଗ୍ରାମ ବୁଲି ରୂପା ବ୍ୟବସାୟ କରନ୍ତି। ଆଜି ଯେତେବେଳେ କବିସୂର୍ଯ୍ୟନଗର ଥାନା ମୋହନାପଲ୍ଲୀ ଛକ ନିକଟକୁ ସେ ବ୍ୟବସାୟ କରିବା ପାଇଁ ଯାଉଥିଲେ, ସେତେବେଳେ ତିନି ଜଣ ଦୁର୍ବୃତ୍ତ ବା ତିନି ଜଣ ଯୁବକ ତାଙ୍କୁ ପିଛା କରିକି ମୋହନାପଲ୍ଲୀ ଛକ ବନ୍ଧ ନିକଟରେ ଅଟକାଇଥିଲେ। ପ୍ରଥମେ ମାଉଜର ଦେଖାଇଥିଲେ ଏବଂ ତାପରେ ଆକ୍ରମଣ କରିବା ସହିତ ତାଙ୍କର ଗାଡିଟିକୁ ଠେଲି ଦେଇଥିଲେ ଏବଂ ତାଙ୍କର ଯୋଉ ରୂପା ଥିଲା, ରୂପା ବ୍ୟାଗରେ ଥିଲା 15 କିଲୋ ରୂପାର ଅଳଙ୍କାରକୁ ନେଇ ସେଠାରୁ ଫେରାର ମାରିଥିଲେ। ସମ୍ପୃକ୍ତ ବ୍ୟବସାୟୀ ଜଣକ କବିସୂର୍ଯ୍ୟନଗର ଥାନାରେ ଏତଲା ଦେଇଥିଲେ ଏବଂ ଏତଲା ଦେଲା ପରେ ପୁଲିସ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ପୁଲିସ ଯାଞ୍ଚ କରୁଥିବା ବେଳେ ତିନି ଜଣ ଯୁବକ କିଏ କଣ କାହାର ତାଙ୍କର ତଥ୍ୟ ପାଇପାରିନାହିଁ।
ଶିବରାମ, ନିଶ୍ଚିତ ଭାବେ ସେମାନେ ଜାଣିଛନ୍ତି ଯେ ଯେଉଁ ବ୍ୟବସାୟୀ ଜଣକ କେଉଁ ରୁଟ୍ରେ ଆସୁଛନ୍ତି, କେତେ ଜିନିଷ ନେଇକି ଆସୁଛନ୍ତି, ତେଣୁ ତାଙ୍କୁ ଗୋଟେ ବକାୟଦା ରେକି କରିଥିବେ ସେମାନେ।
ନିହାତି, ଯେହେତୁ ବ୍ୟବସାୟୀ ଜଣକ ପ୍ରତ୍ୟେକ ଗାଁ ଗାଁ ବୁଲି ରୂପା ବ୍ୟବସାୟ କରୁଥିଲେ, ତେଣୁ ଆଗରୁ ତିନି ଜଣ ଯୁବକ ତାଙ୍କୁ ରେକି କରିଥିଲେ ଏବଂ ଆଜି ଯେତେବେଳେ ମୋହନାପଲ୍ଲୀକୁ ଗ୍ରାମକୁ ବ୍ୟବସାୟ ପାଇଁ ଆସିବାର ଜାଣିଥିଲେ, ସେତେବେଳେ ତାଙ୍କୁ 1 କିଲୋମିଟର ଦୂରରୁ ତାଙ୍କୁ ପିଛା କରି କରି ଆସିଥିଲେ। ଯେତେବେଳେ ମୋହନାପଲ୍ଲୀ ଛକ ପୋଖରୀ ନିକଟରେ ଏକଲା ବା ନିରଳ ଭାବେ ପାଇଥିଲେ, ସେତେବେଳେ ତାଙ୍କୁ ମାଉଜର ଦେଖେଇ ଆକ୍ରମଣ କରିଥିଲେ ଏବଂ ତାଙ୍କଠାରୁ ରୂପା ଛଡାଇ ନେଇଯାଇଥିଲେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶିବରାମ ଆପଣଙ୍କ ସବିଶେଷ ସୂଚନା ପାଇଁ।